2010 ମସିହା ପରେ ଯେଉଁ ପିଲାମାନେ ଜନ୍ମ ହୋଇଛନ୍ତି, ତାଙ୍କ ପାଇଁ ଜୀବନ ବହୁତ କଷ୍ଟକର ହୋଇଯିବ। ଆଉ ଏହାର କାରଣ ହେଲା ଡିଜିଟାଲ ଡିମେନ୍ସିଆ। ଏମିତି ଏକ ଡିଜିଜ୍, ନା ଯାହା ରକ୍ତରେ ଦେଖାଯାଏ, ନା ହିଁ ରିପୋର୍ଟରେ ଆସେ, କିନ୍ତୁ ଧୀରେ ଧୀରେ ବ୍ରେନ୍କୁ ଭିତରୁ ହିଁ ଖାଲି କରିଦିଏ। ଆଉ ଏହା ପାଇଁ ପିଲାମାନଙ୍କର ବ୍ରେନ୍ର ଡେଭଲପମେଣ୍ଟ କମିଯାଏ। ପିଲାମାନେ କୌଣସି କାର୍ଟୁନ କିମ୍ବା ଭିଡ଼ିଓ ଦେଖୁଛନ୍ତି ତ ତାଙ୍କର ପେସେନ୍ସ ନାହିଁ, ସାଙ୍ଗେ ସାଙ୍ଗେ ସ୍କିପ୍ କରିଦେଉଛନ୍ତି। ବହି ପଢ଼ି ପଢ଼ି ତାଙ୍କୁ ଫୋନ୍ ଚଲେଇବାର ଅଛି। ଜଣେ ଆଭରେଜ ଲୋକ ଯେତିକି ଟାଇମ୍ସ I blink କରେ, ଆଜିକାଲିର ପିଲାମାନେ ବହୁତ କମ୍ I blink କରୁଛନ୍ତି, ଯେଉଁଥିପାଇଁ ତାଙ୍କୁ ଟାୟାର୍ଡ ଲାଗିବା ସହିତ ମୁଣ୍ଡ ବଥା, ଇରିଟେସନ ହେଉଛି। ଫୋନ୍, ସୋସିଆଲ ମିଡିଆ ଯେଉଁ ୟୁଜ୍ କରୁଛନ୍ତି ଆଜିର ଏ ପିଲାମାନେ, ଏହି ହେଉଛି ଏସବୁର ରିଜନ୍। ବୁଝିବା, ଭାବିବାର ଏନର୍ଜି କମଜୋର ହେଉଛି, କନସେନ୍ଟ୍ରେସନ ରହୁନି, ଭୁଲି ଯାଉଛନ୍ତି ବହୁତ କିଛି, ସ୍ମରଣ ଶକ୍ତି କମୁଛି। ଫୋନର ୟୁଜ୍ କର, କିନ୍ତୁ କମ୍ ସମୟ ପାଇଁ କର। ଜରୁରୀ କିଛି ଜିନିଷ ଦେଖ, ଯେଉଁଠି କିଛି ଶିଖିବା ପାଇଁ ମିଳୁଛି ସେଇ ଭିଡ଼ିଓ ଦେଖ। ନହେଲେ ଆଗକୁ ବହୁତ ପ୍ରୋବ୍ଲେମ ଫେସ୍ କରିବା ପାଇଁ ପଡ଼ିବ।